ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ରହିଛି ଗୋଟିଏ ଜିଓ ସିମ୍, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ, କାହିଁକିନା ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଦେବାକୁ ଯାଉଛି, ଯାହା ରହିଛି ଜିଓ ବିଷୟରେ। ତେଣୁ ଯଦି ଆପଣ ଜିଓ ସିମ୍ ବ୍ୟବହାର କରୁଛନ୍ତି, ଏହି ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆପଣଙ୍କୁ ବହୁତ ଫାଇଦା ମିଳିଯିବ, ଆପଣଙ୍କୁ ବଡ଼ ଇନଫର୍ମେସନ୍ଟିଏ ମିଳିଯିବ ଏହି ଭିଡ଼ିଓରୁ, ଯାହା ଆପଣ ଆଗରୁ କେବେ ବି ଜାଣିନଥିବେ। ତେଣୁ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। 2-3 ମିନିଟ୍ର ଭିଡ଼ିଓ ହେବ, କିନ୍ତୁ ଆପଣଙ୍କୁ ବହୁତ ସାରା ହେଲ୍ପ କରିବ ଏହି ଭିଡ଼ିଓଟି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି ତ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣ ପାଖରେ ରହିଛି ଜିଓ ସିମ୍, ତେବେ ଆପଣ ଯାଇପାରନ୍ତି ଜେଲ୍। ଏ କଥାର କ'ଣ ରହିଛି ସତ୍ୟତା, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଠିକ୍ ଭାବେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିହାତି ଭାବେ ଜାଣିଥିବେ କି ଯେତେବେଳେ ଆପଣ ଜିଓ ସିମ୍ ନେଇକି ଆସିଲେ, ସେତେବେଳେ ଆପଣ ଆଧାର କାର୍ଡ଼ ସହିତ ବାୟୋମେଟ୍ରିକ୍ ଦେଇକି ଆପଣଙ୍କର ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କୁ ଜିଓ ସିମ୍ ମିଳିଥିଲା। କିନ୍ତୁ ବର୍ତ୍ତମାନ ବାୟୋମେଟ୍ରିକ୍ ଉଠିଯାଇଛି, କିନ୍ତୁ ସେଇ ଆପଣଙ୍କର କିଛି ଡକୁମେଣ୍ଟ ଦରକାର ପଡ଼ୁଛି, ଯେଉଁଟାକି ଆଧାର କାର୍ଡ଼ ହେଉ କିମ୍ବା ଭୋଟର I card ହେଉ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିବାର କଥା ହେଉଛି କି ଆପଣ ତ ଜିଓ ସିମ୍ ନେଇ ଆସିଲେ ଆପଣଙ୍କର ଡକୁମେଣ୍ଟ ଦେଇକି, କିନ୍ତୁ ଆପଣଙ୍କ ଡକୁମେଣ୍ଟରେ ଯଦି ଅନ୍ୟ କେହି ଜଣେ ସିମ୍ ନେଇଯାଏ, ତେବେ ସେଇଟା ହିଁ ଅସୁବିଧା ହେବ। କାହିଁକିନା ସେ ସିମ୍ ନେଇଗଲା ପରେ ସେ ତାକୁ କୌଣସି ବି କାମରେ ୟୁଜ୍ କରିପାରେ। କାହିଁକିନା ଡକୁମେଣ୍ଟ ଆପଣଙ୍କ ନାଁରେ ରହିଛି, କିନ୍ତୁ ସେ କିଛି ଯଦି ଇଲିଗାଲ କାମ କଲା, ଫସିବେ ଆପଣ। ତ ଫ୍ରେଣ୍ଡସ୍, ଏମିତି କେତେବେଳେ ହୁଏ ନା, ଯେତେବେଳେ ଆପଣ କୌଣସି ରିଟେଲର ପାଖକୁ ଗଲେ ଜିଓ ସିମ୍ କିଣିବା ପାଇଁ, ସେ କ'ଣ କଲା, ଆପଣଙ୍କର ଡକୁମେଣ୍ଟ ନେଇଗଲା ଆଉ ଆପଣଙ୍କର ଗୋଟିଏ ସିମ୍ ସେ ଦେଇଦେଲା ପରେ ଆପଣଙ୍କ ନାଁରେ, ମାନେ ଆପଣଙ୍କ ଡକୁମେଣ୍ଟରେ ସେ ଆଉ ଦୁଇ ତିନିଟି ସିମ୍ ମଧ୍ୟ କାଢ଼ି ନେବ। ଏମିତି କେତେବେଳେ ହେଉଛି? ତ ଫ୍ରେଣ୍ଡସ୍, ମୁଁ ବହୁତ ଟାଇମ୍ରେ ଦେଖିଛି ରିଟେଲରମାନଙ୍କ ପାଖରେ। ତ ଫ୍ରେଣ୍ଡସ୍, ସେ ପ୍ରଥମେ ଯେତେବେଳେ ଆପଣଙ୍କର ସବୁକିଛି ଡକୁମେଣ୍ଟ ଭେରିଫାଏ କରିବେ, ସେ କିଛି ବି ଏମିତି କିଛି କରିଦିଅନ୍ତି ଯାହାଦ୍ୱାରା କି ସେମାନେ କହିବେ ଯେ ପ୍ରଥମ ଥରଟା ହେଲାନି, ତେଣୁ ଆଉ ଥରେ ଦିଅନ୍ତୁ। ତ ଏମିତି ଥରେ ଯଦି କରିଦେଲେ ଆପଣ, ସେ ଅଲରେଡ଼ି ଗୋଟେ ସିମ୍ ବାହାର କରିନେଲେ, ତାପରେ ଆପଣ ଯେତେବେଳେ ସେକେଣ୍ଡ ଟାଇମ୍ କଲେ, ସେତେବେଳେ ସେ ସକ୍ସେସ୍ କହିକି ଆପଣଙ୍କୁ ଗୋଟେ ସିମ୍ ଦେଇଦିଅନ୍ତି। ତାମାନେ ପ୍ରଥମ ଟାଇମ୍ରେ ଯେଉଁଟା ଆପଣଙ୍କର ନେଇଗଲେ, ସେ ଅଲରେଡ଼ି ଆଉ ଗୋଟେ ସେଇଟାରେ ଗୋଟିଏ ସିମ୍ ସେ ବାହାର କରିନେବେ। ତ ଏମିତି ସେମାନେ କରୁଛନ୍ତି, ସିମ୍ ବାହାର କରିନେଇ ଯାଉଛନ୍ତି ଆଉ ସେ ବିନା ଡକୁମେଣ୍ଟରେ ଲୋକଙ୍କୁ ବିକ୍ରି କରିଦେଉଛନ୍ତି, କିଛିଟା ପଇସା ବି ସେମାନେ ପାଇଯାଉଛନ୍ତି। ଯାହାଫଳରେ ସେଇ ଯେଉଁ ସିମ୍କୁ ଯିଏ ନେଉଛି, ତ ସେ ଯଦି କିଛି ବି ଇଲିଗାଲ ଆକ୍ଟିଭିଟି କଲା, ତେବେ ଆପଣଙ୍କ ନାଁରେ ସିମ୍ ରହିଛି, ତେଣୁ ଫସିବେ ଆପଣ। ତ ଫ୍ରେଣ୍ଡସ୍, ଏହା କିପରି ଚେକ୍ କରିବେ ଯେ ଆପଣଙ୍କ ଆଧାର କାର୍ଡ଼ରେ କେତେଟା ଜିଓ ସିମ୍ ଆସିଛି ବୋଲି, ତାହା କିପରି ଚେକ୍ କରିବେ? ଯଦି ଆପଣ ଚେକ୍ କରିବା ଜାଣିନାହାନ୍ତି, ମୁଁ ଆପଣଙ୍କୁ ସେ ବିଷୟରେ ଜଣାଇ ଦେଉଛି। ତ ବାସ୍ ଆପଣ ଚେକ୍ କରିନିଅନ୍ତୁ। ଯଦି ବି ଆପଣଙ୍କୁ ସେଠି ଜଣାଗଲା କି ଏଇ ନମ୍ବର ଗୁଡ଼ିକ ମୋର ନୁହେଁ, ମୁଁ ଏଇ ନମ୍ବରକୁ ନେଇକି ଆସିନାହିଁ, ତାମାନେ ଆପଣଙ୍କ ସହିତ କୌଣସି ରିଲେଟ୍ କରୁନି, ସେ ନମ୍ବର ଅନ୍ୟ କେହି ନେଇଯାଇଛି, ତେବେ ଆପଣ ସେ ନମ୍ବରକୁ କଷ୍ଟମର କେୟାର କଲ୍ କରି ବ୍ଲକ୍ କରିଦେଇପାରିବେ। କାହିଁକିନା ଆପଣଙ୍କର ସେ ପାୱାର ଅଛି। ଆପଣ ସବୁକିଛି ଠିକ୍ ଭାବେ ଇନଫର୍ମେସନ୍ ଦେଲେ କଷ୍ଟମର କେୟାର ସେ ନମ୍ବରକୁ ବ୍ଲକ୍ କରିଦେବ। ତ ଫ୍ରେଣ୍ଡସ୍, ଜାଣିପାରିଲେ ଯେ ଟିକିଏ ଭୁଲ ଯଦି ବି ଏମିତି ଆପଣ ଦେଖୁନାହାନ୍ତି, ମାନେ ସେ ଆପଣଙ୍କ ନାଁରେ କେତେଟା ସିମ୍ ଇସ୍ୟୁ ହେଇଛି ଆପଣଙ୍କର ଆଧାର କାର୍ଡ଼ରେ କିମ୍ବା ଆପଣଙ୍କର ଡକୁମେଣ୍ଟରେ, ତେବେ ଆପଣ ମଧ୍ୟ ବଡ଼ ହଇରାଣ ହେଇପାରନ୍ତି। ଏମିତି ବିଷୟ ଯଦି ବଡ଼ ଇଲିଗାଲ କିଛି କାମ କଲା, ତେବେ ଆପଣ ଫସିପାରନ୍ତି। ତେଣୁ ଆପଣ ପ୍ରଥମେ ଚେକ୍ କରିନିଅନ୍ତୁ। ଆପଣ ସବୁବେଳେ ସତର୍କ ରୁହନ୍ତୁ ଯେ ମୋ ନମ୍ବର ବା କି ମୋ ଆଧାର କାର୍ଡ଼ରେ କେହି ଜଣେ ସିମ୍ ବାହାର କରି ଆଣିଛି କି ନାହିଁ। ତାକୁ କିପରି ଚେକ୍ କରିବେ? ସିମ୍ପଲ୍, ଆପଣ ନିଜର ମାଇ ଜିଓ ଆପ୍ଲିକେସନକୁ ଓପନ୍ କରିବେ। ମୁଁ ମୋର ମାଇ ଜିଓ ଆପ୍ଲିକେସନକୁ ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ମୋର ମାଇ ଜିଓ ଆପ୍ଲିକେସନକୁ ଓପନ୍ କରିନେଇଛି। ଏଠି ଓପନ୍ କରିସାରିଲା ପରେ ଆପଣଙ୍କୁ ଏଠି ଅପସନ୍ ଦେଉଛି ଲିଙ୍କ ନ୍ୟୁ ଆକାଉଣ୍ଟ। ବାସ୍ ଆପଣ ସେଇଠି ଖାଲି କ୍ଲିକ୍ କରିବେ। ତ ଏଠି ଆପଣ କିଛି କରିବାର ନାହିଁ, ବାସ୍ ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ ଯେମିତି ଆପଣ କରିବେ, ଦେଖନ୍ତୁ ଏଠି ଆପଣଙ୍କର ନମ୍ବର ଗୁଡ଼ିକ ଆସିଯିବ। ଦେଖନ୍ତୁ, ଏଠି ଚାରିଟା ନମ୍ବର ରହିଛି। ଯେଉଁ ଚାରିଟା ନମ୍ବର ରହିଛି, ସେଇଟା ମୋ ଆଧାର କାର୍ଡ଼ରେ ଏଇ ଜିଓ ନମ୍ବର ସବୁ ଇସ୍ୟୁ ହେଇଛି। ତ ଯଦି ଆପଣଙ୍କୁ ଲାଗୁଛି ଯେ ଏଇ ନମ୍ବରଟି କିମ୍ବା କୌଣସି ଏଇ ଭିତରୁ କୌଣସି ନମ୍ବରଟି ଆପଣଙ୍କର ନୁହେଁ କିମ୍ବା ଆପଣଙ୍କର କାହାର ସେ ନମ୍ବରଟି ନୁହେଁ, ତେବେ ଆପଣ ତାକୁ କଷ୍ଟମର କେୟାରକୁ କଲ୍ କରି ତାକୁ ବ୍ଲକ୍ କରିପାରିବେ। ନହେଲେ ଆପଣ ପୁଣି ବଡ଼ ଅସୁବିଧାରେ ପଡ଼ିପାରନ୍ତି। ତ ଫ୍ରେଣ୍ଡସ୍, ଏଇଭଳି ଆପଣ ଚେକ୍ କରନ୍ତୁ ଆପଣଙ୍କ ଆଧାର କାର୍ଡ଼ରେ କେତେଟା ଜିଓ ସିମ୍ ଇସ୍ୟୁ ହେଇଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଯେ ସେଇଟା ଆପଣଙ୍କ ନିଜ ସିମ୍ ୟା ଅନ୍ୟ କେହି ନେଇଯାଇଛି। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ ଚେକ୍ କରନ୍ତୁ ଆଉ ତାକୁ ଡିଆକ୍ଟିଭେଟ୍ କରିନିଅନ୍ତୁ ଆଉ ଆପଣ ସେଫ୍ ରୁହନ୍ତୁ। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ କ୍ଲିକ୍ କରିବେ। ଗୋଟେ ନୋଟିଫିକେସନ୍ ଅପସନ୍ ଆସିବ ଅଲ୍, ସେଠି ସିଲେକ୍ଟ କରିନେଲେ ଆପଣଙ୍କ ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ହୁଅନ୍ତି କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।